ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ବିଷୟବସ୍ତୁ ଯେଉଁଟାକି Introduction to the History and Genesis of Indian Classical Literature, ଭାରତୀୟ କ୍ଲାସିକାଲ ଲିଟରେଚର ଉତ୍ପତ୍ତି ଆଉ ତା ଇତିହାସ କ'ଣ ସବୁ, ଯେଉଁଟାକି ତୁମର କୋର୍ ପେପର 12ର ୟୁନିଟ୍ 1ରେ ଅଛି, ଇଣ୍ଡିଆନ୍ କ୍ଲାସିକାଲ ଲିଟରେଚରର first unit. Let us start. ତ ପିଲାମାନେ, ଗୋଟେ କଥା ମନେ ରଖ, ସାହିତ୍ୟକୁ ସମାଜର ଦର୍ପଣ ରୂପେ ଅଭିହିତ କରାଯାଇଥାଏ। ଏହା ସମାଜର ବହୁବିଧ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। କିଏ? ସାହିତ୍ୟ। ପ୍ରାଚୀନ ଭାରତରେ କାଳଜୟୀ ସାହିତ୍ୟ ସୃଷ୍ଟି ହୋଇଥିଲା। ସେ ଧର୍ମ ସମ୍ବନ୍ଧୀୟ ହେଉ ବା ଲୋକାଚାର ହେଉ ଅଥବା ବିଭିନ୍ନ ଘଟଣାର ବାର୍ତ୍ତାବହ ହେଉ, ପ୍ରାଚୀନ ଭାରତୀୟ ସାହିତ୍ୟ ଥିଲା କ'ଣ? ସୁସମୃଦ୍ଧି। ତେଣୁ ସେ ସମୟରେ ବୈଦେଶିକ ପରିବ୍ରାଜକମାନେ ଭାରତ ଭ୍ରମଣ କରି ସେମାନଙ୍କର ବିବରଣୀ ଲିପିବଦ୍ଧ କରିଥିଲେ। ପ୍ରାଚୀନ ଭାରତୀୟ ସାହିତ୍ୟ ମଧ୍ୟରେ ପିଲାମାନେ ମନେ ରଖ, ଧର୍ମ ସାହିତ୍ୟ ହେଉଛି ବହୁ ପ୍ରାଚୀନ। ଚାରୋଟି ବେଦ କ'ଣ ତୁମେ ସବୁ ଜାଣିଛ? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଏଥିରୁ ବହୁ ତଥ୍ୟ ଆମକୁ ମିଳିଥାଏ, ଯାହା ପ୍ରାଚୀନ ଇତିହାସ ରଚନା କରିବା ଦିଗରେ ସହାୟକ ହୋଇଥାଏ। ଏଥିରୁ ଆର୍ଯ୍ୟମାନଙ୍କର ଗତି, ବସତି, ରାଜ୍ୟ ଶାସନ, ସଭା ସମିତି, ଶିକ୍ଷା, ପ୍ରକୃତି ଉପାସନା ଆଦି ବିଷୟରେ ଆମକୁ କ'ଣ ସୂଚନା ମିଳିଥାଏ। ତେଣୁ ଧର୍ମ ସାହିତ୍ୟର ଅନ୍ୟ ଏକ ରୂପ କ'ଣ ଥିଲା ନା ମହାକାବ୍ୟ। କେଉଁ ମହାକାବ୍ୟ? ରାମାୟଣ ଓ ମହାଭାରତ ଆମେ ସବୁ ଜାଣିଛନ୍ତି। ତାପରେ କ'ଣ ଆସିଲା? ପୁରାଣ। ପୁରାଣ ହେଉଛି ପ୍ରାଚୀନ ଭାରତର ଆଉ ଏକ ଧର୍ମଗ୍ରନ୍ଥ। ଅଷ୍ଟାଦଶ ପୁରାଣ ଏହି ପ୍ରାଚୀନ ଭାରତରେ ହିଁ ରଚିତ ହୋଇଥିଲା। କ'ଣ କ'ଣ ସେଗୁଡ଼ିକ ମଧ୍ୟରେ? ବାୟୁପୁରାଣ, ମତ୍ସ୍ୟ ପୁରାଣ, ଅଗ୍ନିପୁରାଣ, ବିଷ୍ଣୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଏସବୁ ହେଉଛି ଅନ୍ୟତମ। ତ ପୁରାଣକୁ ବାଦ ଦେଇ ଅନ୍ୟାନ୍ୟ ଯେଉଁ ଧର୍ମଗ୍ରନ୍ଥ ସାହିତ୍ୟର ଅଙ୍ଗ ରୂପେ ବିବେଚିତ ହୋଇଥାଏ। ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଭଗବତୀ ସୂତ୍ର, ଅଚରଙ୍ଗ ସୂତ୍ର ଆଦି ଧର୍ମ ଆଜି ଯେଉଁ ଗ୍ରନ୍ଥ ଜୈନ ଧର୍ମ ଓ ଦର୍ଶନ ଉପରେ ଆଲୋକପାତ କରିଥାଏ। ବୌଦ୍ଧ ଧର୍ମ ଉପରେ ସବିଶେଷ ଆଲୋଚନା କରିଥିବା ଗ୍ରନ୍ଥ ଗୁଡ଼ିକ କ'ଣ କ'ଣ ନା ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ, ଏଇଗୁଡ଼ା ସବୁ, ଦୀପବଂଶ, ମହାବଂଶ, ଏଇଗୁଡ଼ା ସବୁ। ତେଣୁ ପିଲାମାନେ, ସାଧାରଣ ଜନତାର ମନୋରଞ୍ଜନ ଓ ସାମାଜିକ ନୀତି ନିୟମ ଆଦିର ପ୍ରତିଫଳନ ନିମିତ୍ତ ଯେଉଁ ସାହିତ୍ୟ, ଆମେ ତାକୁ ଲୌକିକ ସାହିତ୍ୟ ମଧ୍ୟ ଆଉ ଗୋଟେ ସାହିତ୍ୟ କହିଥାଉ। ରାଜ୍ୟରେ ସାମାଜିକ ନୀତି ନିୟମର ରକ୍ଷଣାବେକ୍ଷଣ ପାଇଁ ରାଜାମାନେ ସ୍ମୃତିଶାସ୍ତ୍ର ଉପରେ ଗୁରୁତ୍ୱାରୋପ କରିଥିଲେ। ବିଭିନ୍ନ ସ୍ମୃତିଶାସ୍ତ୍ର ଯଥା ମନୁସ୍ମୃତି, ପରାଶର ସ୍ମୃତି, ନାରଦ ସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି ଓ ବୃହସ୍ପତି ସ୍ତୁତି ଆଦି ଅନ୍ୟତମ। ତ ଏଇ ଯେଉଁ ଗ୍ରନ୍ଥମାନଙ୍କରେ ପ୍ରାଚୀନ ଭାରତର ବର୍ଣ୍ଣ ବ୍ୟବସ୍ଥା, ସମ୍ପତ୍ତିଗତ ନିୟମ, ସ୍ତ୍ରୀ, ଧନ ସମ୍ପତ୍ତି, ବିଭିନ୍ନ ପ୍ରାୟଶ୍ଚିତ ବିଧାନ, ମତ, ବିବାହ ଏବଂ ଦଣ୍ଡ ବ୍ୟବସ୍ଥା ଆଦି ସମ୍ପର୍କରେ ବିଶେଷ ଭାବେ ବର୍ଣ୍ଣନା ହେଇଛି। ଆମ ପ୍ରାଚୀନ ଭାରତରେ ବହୁ ବିଶିଷ୍ଟ ସାହିତ୍ୟିକ, କବି ଏବଂ ନାଟ୍ୟକାର ସେମାନଙ୍କର କାଳଜୟୀ କୃତି ବଳରେ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ। ସେମାନଙ୍କ ମଧ୍ୟରୁ କାଳିଦାସଙ୍କ ଅଭିଯାନ ଶକୁନ୍ତଳା, ଯେଉଁଟା ତୁମର ୟୁନିଟ୍ 2ରେ ଅଛି, ମୁଁ ବି ପଢ଼େଇଛି। ମାଳବିକାଗ୍ନିମିତ୍ରମ୍, ବିକ୍ରମୋର୍ବଶୀୟମ୍ ଆଦି ନାଟକ, ରଘୁବଂଶ, କୁମାର ସମ୍ଭବ ଯେଉଁ ମହାକାବ୍ୟ, ଋତୁସଂହାର, ଏସବୁ ଅନ୍ୟତମ। ଏ ସମସ୍ତ କୃତି ଗୁପ୍ତ ବଂଶର ଇତିହାସ, ଐତିହାସିକ ଭୂଗୋଳ, ସାମାଜିକ ବ୍ୟବସ୍ଥା ଏବଂ ଧର୍ମ ସମ୍ପର୍କରେ ବିଶେଷ ତଥ୍ୟ ପ୍ରଦାନ କରିଥାଏ। କେଉଁଟା ଆମେ ଯେଉଁଟା ଇଣ୍ଡିଆନ୍ କ୍ଲାସିକାଲ ଲିଟରେଚର ଯେଉଁ ଆଲୋଚନା କରୁଛନ୍ତି। ତ ଆଉ ଗୋଟେ ପିଲାମାନେ, ତୁମେମାନେ ଶୁଣିଥିବ ଦଣ୍ଡିନୀକ ଦଶକୁମାର ଚରିତମ ପ୍ରାଚୀନ ଭାରତର ରାଜନୈତିକ ଓ ସାମାଜିକ ବ୍ୟବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଥାଏ। ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ର ଥିଲା ନୀତିକଥାଯୁକ୍ତ ଏକ ଉପାଦେୟ ପୁସ୍ତକ, ଯାହା ତତ୍କାଳୀନ ସାମାଜିକ ନୀତି ସମ୍ପର୍କରେ ସୂଚନା ଦେଇଥିଲା। ଶୂଦ୍ରକଙ୍କ ମୃଚ୍ଛକଟିକମ୍ ତୁମର ୟୁନିଟ୍ ଥାର୍ଡ଼ରେ ଅଛି, ସେ ଥିଲା ଗୋଟେ ଐତିହାସିକ ନାଟକ। ତ ଏହିଭଳି ଭାବରେ ସୁବନ୍ଧୁ, ଆର୍ଯ୍ୟଭଟ୍ଟ, ଅମର ସିଂ, ବ୍ରହ୍ମଗୁପ୍ତ, ବାସୁଳ, ରାଜଶେଖର, ଭାରବୀ, ଭବଭୂତି ଆଦି ବହୁ ମନୀଷୀଗଣ ସେମାନଙ୍କର ରଚନା ପାଇଁ ପ୍ରାଚୀନ ଭାରତ ଇତିହାସରେ ପ୍ରସିଦ୍ଧି ଅର୍ଜନ କରିଥିଲେ। ଦକ୍ଷିଣ ଭାରତର ଚୋଳ, ପାଣ୍ଡ୍ୟ ଏବଂ ଚେର ରାଜାମାନଙ୍କ ଉପରେ ସଙ୍ଗମ ସାହିତ୍ୟ ଆଲୋକପାତ କରିଥିଲେ।
ମଣିମେଖଳାଇ, ଚିନ୍ତାମଣି, କୁଣ୍ଡଳିକେଶୀ, ଭୂତମପୁରମ ପୁରମ ତ କୁରୁଙ୍ଗି ଲିମ୍ସି ଆଦି ପୁସ୍ତକ ଖ୍ରୀଷ୍ଟପୂର୍ବ 500ରୁ 500 ଖ୍ରୀଷ୍ଟାବ୍ଦ ଦୀର୍ଘ 1000 ବର୍ଷ ରାଜନୈତିକ ଓ ସାମାଜିକ, ଅର୍ଥନୈତିକ ଏବଂ ଧାର୍ମିକ ଇତିହାସ ଉପରେ ଆଲୋକପାତ କରିଥାଏ। ସେଇଭଳି ଆରବମାନଙ୍କ ସିନ୍ଧୁ ଆକ୍ରମଣ ବେଳେ ଅଷ୍ଟମ ଶତାବ୍ଦୀରେ ବହୁ ଆରବ ଲେଖକ ଭାରତ ସମ୍ବନ୍ଧରେ ସବିଶେଷ ତଥ୍ୟ ନିଜର ପୁସ୍ତକରେ ଲିପିବଦ୍ଧ କରିଛନ୍ତି। ଆବୁ ଜୁଇଦୁଲ ହାସନଙ୍କ ଯେଉଁ ପୁସ୍ତକ ସଲସିଲାତୁତ ତାୱାରିଖରେ ସେ ସମୟରେ ରାଜ୍ୟାଭିଷେକ ସହିତ ଜଡ଼ିତ ଥିବା ବହୁ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଇବନ ଖୁରବାବିଦଙ୍କ ବହୁ ଚର୍ଚ୍ଚିତ ପୁସ୍ତକ କିତାବ ଉଲ୍ ମସାଲିକ ଓଲ୍ ମାମାଲିକ ଭାରତୀୟ ସମାଜର ବିଭିନ୍ନ ଜାତି ପ୍ରଥା ତଥା କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର ଏମାନଙ୍କ ବିଷୟରେ ସୂଚନା ଦେଇଥାଏ। ତେଣୁ ପିଲାମାନେ, ଏ ତ ମୁଁ ସୂଚନା ଦେଲି ତୁମମାନଙ୍କୁ ଯେଉଁଟା ତୁମର ଅଛି ୟୁନିଟ୍ 1ରେ Introduction to the History and Genesis of Indian Classical Literature। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.